ତେବେ ରାଜ୍ୟରେ ସମସ୍ତଙ୍କୁ ମିଳିବ ମାଗଣାରେ କରୋନା ଟିକା। ଜାନୁଆରୀରେ କରୋନା ଟିକା ଆସିବାର ସମ୍ଭାବନା ଉଜ୍ଜଳ ହେଉଥିବା ବେଳେ ଇଲେକ୍ସନ ମଡେଲରେ ଟିକାକରଣ କରିବାକୁ ଆରମ୍ଭ ହୋଇଛି ପ୍ରସ୍ତୁତି। ତେବେ ପ୍ରଥମେ କେଉଁ ବର୍ଗଙ୍କୁ ଟିକା ମିଳିବ, କେମିତି ମିଳିବ, ସେଥିପାଇଁ ବଢୁଛି ଉତ୍କଣ୍ଠା। ସୂଚନା ଅନୁସାରେ ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀ, ସମ୍ମୁଖ କରୋନା ଯୋଦ୍ଧା ଏବଂ ବୟସ୍କ ବ୍ୟକ୍ତିଙ୍କୁ ମାଗଣାରେ ଟିକା ମିଳିବ। ଏଥିପାଇଁ ତାଲିକା ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡି କର୍ମୀ, ପୌର ଏବଂ ପାନୀୟ ଜଳ ଯୋଗାଣ କର୍ମଚାରୀଙ୍କୁ ବି ମାଗଣାରେ ଟିକା ଦିଆଯିବ। ତାପରେ ବୟସ୍କ ବ୍ୟକ୍ତିଙ୍କୁ ମିଳିବ ଟିକା। ବଡ଼ ପ୍ରଶ୍ନ, ଏମାନଙ୍କର ବାଦ ଅନ୍ୟମାନଙ୍କୁ କେମିତି ମିଳିବ ଟିକା? ଯେଉଁମାନେ ଟିକା ନେବାକୁ ଚାହିଁବେ ସେମାନଙ୍କ ପାଇଁ କି ବ୍ୟବସ୍ଥା କରିବେ ସରକାର? କୋଭିଡ ଯୋଦ୍ଧା ବାଦ ଅନ୍ୟମାନଙ୍କୁ ମାଗଣାରେ ଟିକା ମିଳିବ ନା ବଜାରରୁ କିଣିବାକୁ ପଡ଼ିବ, ତାହା ଏବେ ବଡ଼ ପ୍ରଶ୍ନ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ମନୋଜ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ସାହୁ, ସ୍ୱାଗତ କରୁଛୁ ଓଟିଭିକୁ। ଡକ୍ଟର ସାହୁ, ମାଗଣା ମିଳିବ କି ଟିକା, ୟାକୁ ନେଇ ଗୋଟେ ପ୍ରକାର ଉତ୍କଣ୍ଠା ଥିବାବେଳେ ସାର୍, ଯେଉଁମାନଙ୍କୁ ବି ଟିକା ମିଳିବ, ଟିକା ମିଳି ଯେଉଁଭଳି ଭାବେ ଦିଆଯିବ ତାର ପ୍ରକ୍ରିୟା ଆପଣ କୁହନ୍ତୁ, ଟିକାର ଯେଉଁ ପ୍ରତିକ୍ରିୟା ରହିଛି ତା କଥା ଆପଣ କୁହନ୍ତୁ। ଇଏ ସବୁକୁ ଦୃଷ୍ଟିରେ ରଖାଯିବା କେତେ ଜରୁରୀ ଡକ୍ଟର ମନୋଜ ସାହୁ? କାହିଁକି ନା ଯେତେବେଳେ ରିଆକ୍ସନ ଅନେକ ଜାଗାରେ ହେଉଛି ବୋଲି ଆମେ ଅଭିଯୋଗ ଶୁଣୁଛେ, ସେଥିପାଇଁ ତା ପାଇଁ ମେଡିସିନ ବି ରେଡି ରହିବା ଦରକାର।
ନମସ୍କାର ରାଜଶ୍ରୀ ମ୍ୟାଡ଼ାମ। ଯେଉଁ ରିଏକ୍ସନ୍ ବିଷୟରେ ଆପଣ କହୁଛନ୍ତି, ଯଦି ତିନିଟି ଟୀକାର ଏମର୍ଜେନ୍ସି ୟୁଜ୍ ଅଥରାଇଜେସନ୍ ପାଇଁ ଭାରତ ସରକାରଙ୍କୁ ନିବେଦନ କରାଯାଇଛି, ଗୋଟେ ହେଉଛି ଫାଇଜର ଟୀକା, ସେକେଣ୍ଡ ହେଉଛି ଅକ୍ସଫୋର୍ଡ, ଥାର୍ଡ ହେଉଛି ଭାରତ ବାୟୋଟେକ୍ର କୋଭ୍ୟାକ୍ସିନ୍। ଫାଇଜର ଟୀକାର ପରୀକ୍ଷଣ ଆମ ଭାରତରେ ହେଇନାହିଁ, କିନ୍ତୁ ନୂଆ ନିୟମ ଅନୁସାରେ ଯଦି ଫାଇଜର ଟୀକା ସଫଳ ଅଛି ବାହାର ଦେଶରେ, ତାକୁ ଭାରତ ସରକାର ଗ୍ରହଣ କରିପାରିବେ। ଯଦି ଫାଇଜର ଟୀକା ବିଷୟରେ ଚିନ୍ତା କରିବା, ଟୀକାକରଣ ପରେ ୟୁକେରେ ଦୁଇ ଜଣଙ୍କୁ ମାନେ ହାଇପର ସେନ୍ସିଟିଭିଟି ବା ଆଲର୍ଜିକ୍ ରିଏକ୍ସନ୍ ହେଇଥିଲା। ଗତକାଲି ଫାଇଜର ଟୀକା ଦେବା ପରେ ଆମେରିକାର ଜଣକୁ ବହୁତ ସିଭିୟର ଆଲର୍ଜିକ୍ ରିଏକ୍ସନ୍ ହେଇଥିଲା। ତେଣୁ ଆଲର୍ଜିକ୍ ରିଏକ୍ସନ୍ ରହୁଛି। ଆମେ ଫେଜ୍ 3 ଟ୍ରାଏଲ୍ କମ୍ପ୍ଲିଟ୍ କରିନାହୁଁ, ଟୀକା ସମ୍ପୂର୍ଣ୍ଣ ସଫଳ, ସମ୍ପୂର୍ଣ୍ଣ ସେଫ୍ ବୋଲି ପ୍ରମାଣ କରିପାରିନାହୁଁ, ତେଣୁ ଏମର୍ଜେନ୍ସି ୟୁଜ୍ ଅଥରାଇଜେସନ୍ ପାଇଁ ବ୍ୟବହାର କରୁଛୁ। ଯଦି ଭାରତ କଥା ଚିନ୍ତା କରିବା, ତିନିଟି ଟୀକାକୁ ସରକାର ପୁଙ୍ଖାନୁପୁଙ୍ଖ ଭାବରେ ତର୍ଜମା କରୁଛନ୍ତି, କାହାକୁ ଏପ୍ରୁଭାଲ୍ ମିଳିବ। ଫାଇଜର ଟୀକା ବିଷୟରେ ମଧ୍ୟ ଆଲୋଚନା ଚାଲିଛି, କିନ୍ତୁ ଆମେ ଆଶା କରୁଛୁ ଅକ୍ସଫୋର୍ଡ ଟୀକା, ଯେଉଁଟା ଆମ ଭାରତରେ ଫେଜ୍ 3 ଟ୍ରାଏଲ୍ ଏବେ ଚାଲିଛି, ଯଦି ୟୁକେ ସରକାର ତାକୁ ଅନୁମୋଦନ ଦିଅନ୍ତି, ତାହେଲେ ଭାରତ ସରକାର ତାକୁ ଗ୍ରହଣ କରିବେ, ଜାନୁଆରୀ ମାସରୁ ଟୀକାକରଣ ଆରମ୍ଭ ହୋଇପାରିବ। ଆମ ନିଜସ୍ୱ ଟୀକା ଯେଉଁଟା ରହୁଛି ଆମର କୋଭ୍ୟାକ୍ସିନ୍ ଭାରତ ବାୟୋଟେକ୍ର, ତାର ମଧ୍ୟ ଫେଜ୍ 3 ଟ୍ରାଏଲ୍ ଚାଲିଛି। ଆମେ ଆଶା କରୁଛୁ
ଡକ୍ଟର ମନୋଜ ସାହୁ, ଆପଣ ଯେତେବେଳେ କୋଭାକ୍ସିନ୍ କଥା କହୁଛନ୍ତି, କୋଭାକ୍ସିନ୍ର ରିଜଲ୍ଟ କାଳେ ଭଲ ଆସୁଛି ଏବଂ 100% କାମ କରୁଛି, ଇମ୍ୟୁନିଟି ବଢ଼ାଉଛି ବୋଲି ଏଭଳି ମଧ୍ୟ କୋଉଠି ନା କୋଉଠି ଆକଳନ ଅନୁମାନ ହେଉଛି ଏବଂ ରିଜଲ୍ଟ ହିଁ ସେଇଆ ବୋଧ ହୁଏ କହୁଥିବ। ତ କୋଭାକ୍ସିନ୍କୁ ନେଇକି, ଆମର ଦେଶୀ ଟୀକାକୁ ନେଇକି ଆପଣଙ୍କର ମତାମତ କ'ଣ?
ରାଜଶ୍ରୀ ମ୍ୟାଡ଼ାମ, କୋଭ୍ୟାକ୍ସିନ୍ ବିଷୟରେ ଯେଉଁ ଜିନିଷ ଆପଣ କହୁଛନ୍ତି, ଗତକାଲି ଆଜି ମଧ୍ୟ ତାର ଫଳାଫଳ ପ୍ରକାଶିତ ହୋଇଛି। କାହାର ନା ଫେଜ୍ 1 ଟ୍ରାଏଲ୍ର। ଫେଜ୍ 1 ଟ୍ରାଏଲ୍ ଯେତେବେଳେ ଆମେ କୋଭ୍ୟାକ୍ସିନ୍ ଭାରତରେ 375 ଜଣଙ୍କୁ ନେଇକି କରିଥିଲୁ, ସେଥିରେ ଦେଖିଛୁ ଯେ କୋଭ୍ୟାକ୍ସିନ୍ ତାର ଟୀକାକରଣ ସଫଳ ଅଛି, ଆଣ୍ଟିବଡି ଏଡିକୁଏଟଲି ତିଆରି ହେଇପାରୁଛି, ଆଉ କିଛି ପାର୍ଶ୍ୱ ପ୍ରତିକ୍ରିୟା ସେମିତି ବିଶେଷ ସିରିୟସଲି ଦେଖାଯାଉ ନାହିଁ। କିନ୍ତୁ ସିଏ ହେଉଛି କୋଭ୍ୟାକ୍ସିନ୍ର ଫେଜ୍ 1 ଟ୍ରାଏଲ୍। ତାପରେ ଫେଜ୍ 2 ଟ୍ରାଏଲ୍ ମଧ୍ୟ ସରିଯାଇଛି, ଏବେ ଫେଜ୍ 3 ଟ୍ରାଏଲ୍ ଚାଲିଛି। କିନ୍ତୁ ଗୋଟେ ଟୀକା ସମ୍ପୂର୍ଣ୍ଣ ଭାବରେ ସଫଳ, ସମ୍ପୂର୍ଣ୍ଣ ଭାବରେ ସେଫ୍, ଇଫେକ୍ଟିଭ ଜାଣିବାକୁ ହେଲେ ଆମକୁ ଫେଜ୍ 3 ଟ୍ରାଏଲ୍ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ, ଯେଉଁଟାକି କୋଭ୍ୟାକ୍ସିନ୍ର ଚାଲିଛି। କୋଭ୍ୟାକ୍ସିନ୍ ଆମ ନିଜର ଟୀକା, ଜାଇକୋଭ ଡି ମଧ୍ୟ ନିଜର ଟୀକା, କିନ୍ତୁ ଅକ୍ସଫୋର୍ଡ ଟୀକା ଯେଉଁଟା ଆଗରେ ଅଛି, ଫେଜ୍ 3 ଟ୍ରାଏଲ୍ ଚାଲିଛି। ଆମେ ଆଶା କରୁଛୁ ଯଦି ୟୁକେ ସରକାର ତାକୁ ଅନୁମୋଦନ କରନ୍ତି, ଭାରତ ସରକାର ମଧ୍ୟ ତାକୁ ଗ୍ରହଣ କରିବେ। ତା ଛଡ଼ା ଆମ ଯେଉଁ ରଷିଆ ଟୀକା ସ୍ପୁଟନିକ୍ ଭି, ତାର ମଧ୍ୟ ପରୀକ୍ଷଣ ଆରମ୍ଭ ହୋଇସାରିଛି। ତେଣୁ ଏବେ ଆମେ ଆଶା କରୁଛୁ ଯେ ଖ୍ରୀଷ୍ଟମାସ ପୂର୍ବରୁ
ସାର୍, ଯେଉଁଭଳି ଡକ୍ଟର ସାହୁ ରୁଷିଆ ଟିକା ସ୍ପୁଟନିକ୍ ଭି କୁ ନେଇକି ଯେଉଁ ଅଥେଣ୍ଟିସିଟି ଯଦି ଆମେ କହିବା, ତାକୁ ନେଇ କୋଉଠି ନା କୋଉଠି ଲୋକ ଟିକେ ବିଶ୍ୱାସକୁ ନେଇ ପାରୁନାହାନ୍ତି, ବିଭିନ୍ନ ରାଷ୍ଟ୍ର ମଧ୍ୟ ଭରସାକୁ ନେଇ ପାରୁନାହାନ୍ତି। ସେ ଜାଗାରେ ଆପଣ କହୁଛନ୍ତି ଯେ ଆମ ଦେଶରେ ଏବେ ଯଦି ସର୍ବାଗ୍ରେ କିଏ ଅଛି ଦେଶୀ ଟିକା ବାଦ, ତାହେଲେ ସେ ହେଉଛି ଅକ୍ସଫୋର୍ଡ। ଅନ୍ୟପଟେ ସାର୍, ଫାଇଜରର ଅଲରେଡି ଟିକାକରଣ ଆରମ୍ଭ ହେଇଗଲାଣି। ଏଭଳି ସ୍ଥଳେ ଆପଣଙ୍କୁ କ'ଣ ଲାଗୁଛି, ଯେତେବେଳେ ଆକଳନ ଅନୁମାନ କରାଯାଉଛି ଯେ ହୁଏତ ଜାନୁଆରୀରେ ଆମ ଦେଶରେ, ଭାରତରେ ଟିକାକରଣ ଆରମ୍ଭ ହେବ, ତାହେଲେ କୋଉ ଟିକା ଆଗେ ଲୋକ ନେବା ଆରମ୍ଭ କରିବେ ବା କୋଉ ଟିକା ଆଗେ ଆସି ଆମ ଦେଶରେ ପହଞ୍ଚିବ?
ରାଜଶ୍ରୀ ମ୍ୟାଡ଼ାମ, ଟୀକାକରଣ ହେଉଛି ଭାରତ ସରକାରଙ୍କର ଇମ୍ୟୁନାଇଜେସନ ପ୍ରୋଗ୍ରାମ, ନ୍ୟାସନାଲ ପ୍ରୋଗ୍ରାମ। ତିନିଟି ଟୀକା ବିଷୟରେ ଏବେ ଆଲୋଚନା ଚାଲିଛି, ଏପ୍ରୁଭାଲ କାହାକୁ ମିଳିବ। ଫାଇଜର ଟୀକାର ପରୀକ୍ଷଣ ଭାରତରେ ହେଇନାହିଁ, କିନ୍ତୁ ଭାରତ ସରକାରଙ୍କର ନୂଆ ନିୟମ ଅନୁସାରେ ସେଇ ଟୀକା ଯଦି ସଫଳ ଅଛି ବାହାର ଦେଶରେ, ସରକାର ତାକୁ ଅନୁମୋଦନ ଦେଇପାରନ୍ତି। ଦ୍ୱିତୀୟ ହେଉଛି ଅକ୍ସଫୋର୍ଡ ଟୀକା, ଯାହାର ପରୀକ୍ଷଣ ଚାଲିଛି, ଶେଷ ପର୍ଯ୍ୟାୟରେ ଅଛି।
ସରକାର ମଧ୍ୟ କହୁଛନ୍ତି ତାକୁ ମଧ୍ୟ ଅନୁମୋଦନ ମିଳିପାରେ, କୋଭ୍ୟାକ୍ସିନ୍ର ମଧ୍ୟ ଅନୁମୋଦନ ମିଳିପାରେ। ପୁଙ୍ଖାନୁପୁଙ୍ଖ ଭାବରେ ତର୍ଜମା ଚାଲିଛି। କେଉଁ ଟୀକା ପ୍ରଥମେ ଆସିବ? ଫାଇଜର ଟୀକାକୁ ସରକାର ଅନୁମୋଦନ ଦେଇପାରନ୍ତି ପ୍ରଥମେ ଭାରତରେ, ବା ଭାରତ ସରକାର ଚିନ୍ତା କରୁଛନ୍ତି ଅକ୍ସଫୋର୍ଡ ଟୀକା ଯେଉଁଟା ଏବେ ପରୀକ୍ଷଣ ହେଉଛି ତାକୁ ଅନୁମୋଦନ ମିଳିପାରିବ ଯଦି ୟୁକେ ସରକାର ଅନୁମୋଦନ ଦେବେ। ଯେଉଁ ରଷିଆ ଟୀକା ବିଷୟରେ ଆପଣ କହୁଛନ୍ତି, ରଷିଆ ଟୀକାର ଯେହେତୁ ଫେଜ୍ 2 ଟ୍ରାଏଲ୍ ହେଇଛି ରଷିଆରେ, ଫେଜ୍ 3 ଏବେ ଚାଲିଛି, ତାର ଫଳାଫଳ ବିଷୟରେ ବହୁତ ଆମେ ଜାଣିନୁ, ତେଣୁ ଭାରତ ସରକାର ତାକୁ ଅନୁମୋଦନ ଦେଇନାହାନ୍ତି। ରଷିଆ ଟୀକାର ଏବେ ଫେଜ୍ 2, ଫେଜ୍ 3 ଟ୍ରାଏଲ୍ର ପରୀକ୍ଷଣ ଚାଲିଛି। ଯଦି ଭାରତରେ ସଫଳ ହୁଏ ତାହେଲେ ରଷିଆ ଟୀକାକୁ ପର୍ଯ୍ୟାୟକ୍ରମରେ ଅନୁମୋଦନ ମିଳିପାରେ। କିନ୍ତୁ ଆମେ ଆଶା କରିଛୁ ବୋଧ ହୁଏ ପ୍ରଥମେ ଅକ୍ସଫୋର୍ଡ ଟୀକା ବା ଯଦି ଭାରତ ସରକାର ଚିନ୍ତା କରିବେ ଫାଇଜର ଟୀକାକୁ ବି ଅନୁମୋଦନ ମିଳିପାରେ। କିନ୍ତୁ ପ୍ରଥମେ ଆମେ ଜାନୁଆରୀରେ ସମସ୍ତଙ୍କର ଆଶା ଯେ ଅକ୍ସଫୋର୍ଡ ଟୀକାକୁ ଅନୁମୋଦନ ମିଳିପାରିବ ଭାରତରେ।
ଓକେ, ଇଏ ତ ଟୀକାକୁ ନେଇକି ଡକ୍ଟର ସାହେବ ଆପଣ କହୁଥିଲେ ଯେ କାହାକୁ ଅନୁମୋଦନ ମିଳିବ। ସେପଟେ କିନ୍ତୁ ଲୋକଙ୍କର ଆଶା ଏହା ମଧ୍ୟ ବଢୁଛି ଯେ ଆମ ରାଜ୍ୟକୁ ମଧ୍ୟ ଫ୍ରିରେ ଟୀକାକରଣ କରାଯିବ କି ଆମ ରାଜ୍ୟରେ, କାହିଁକିନା 6ଟି ରାଜ୍ୟ କିଛି ସେଭଳି ଘୋଷଣା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଡକ୍ଟର ସାହୁ ଆମ ସହିତ ଆଲୋଚନା କରିବା ପାଇଁ।